ଭବାନୀ, ତମେ ଏତେ ଭାବୁଛ କଣ ପାଇଁ? ଗୁଳି ମାର ତାକୁ, ଜଲ୍ଦି ଗୁଳି ମାର। ହଁ ଭବାନୀ, ହଁ, ମାର ମାର ମାର।
ରୁହନ୍ତୁ ମାମା, ମାମା, ମୁଁ କଣ କହୁଛି ଶୁଣନ୍ତୁ। ଆପଣ ମନେ ପକାନ୍ତୁ, ମୁଁ ହଉଛି ପ୍ରିୟା, ଆପଣଙ୍କ ବୋହୂ। ମନେ ପକାନ୍ତୁ ମାମା, ମନେ ପକାନ୍ତୁ, ଯାହାକୁ ଆପଣ ସବୁଠୁ ବେଶୀ ଭଲ ପାଆନ୍ତି। ନହେଲେ ଆପଣଙ୍କର ଯଦି ମୋ କଥା ମନେ ପଡୁନି, ତାହେଲେ ଆପଣଙ୍କ ପୁଅ ବିଷ୍ଣୁ କଥା ମନେ ପକାନ୍ତୁ ମାମା। ମନେ ପକେଇବାକୁ ଚେଷ୍ଟା କରନ୍ତୁ ପ୍ଲିଜ ମାମା, ପ୍ଲିଜ ମନେ ପକେଇବାକୁ ଚେଷ୍ଟା କରନ୍ତୁ।
ମୋ ହୃଦୟରୁ ମୁଁ ପ୍ରିୟାକୁ ଏ ଘରର ବୋହୂ ବୋଲି ମାନୁଛି। ପ୍ରିୟା ବାଁ ପାଦ ପକେଇ ଆସ।
ଆପଣ ଆଜି ହସ୍ପିଟାଲରୁ ଡିସଚାର୍ଜ ହେଇ ଘରକୁ ଆସିବେ ବୋଲି ଶୁଣିଥିଲି।
ହଁ ମାମା, ମନେ ପକାନ୍ତୁ, ମୁଁ ହଉଛି ପ୍ରିୟା, ଆଉ ଇଏ ନେତ୍ରା। ଖରାପ ମୁଁ ନୁହଁ, ଖରାପ ହଉଛି ଇଏ, ଯିଏ ସବୁବେଳେ ଆମ ଘରର ଅନିଷ୍ଟ କରିବାକୁ ଚାହିଁଛି। ମାମା ପ୍ଲିଜ ମନେ ପକାନ୍ତୁ, ମୋ କଥା ଭଲସେ ଶୁଣନ୍ତୁ ଆଉ ମନେ ପକାନ୍ତୁ ସବୁ ମାମା ପ୍ଲିଜ।
ଆଚ୍ଛା, ତମ ବେଷ୍ଟ ଫ୍ରେଣ୍ଡକୁ ଯିଏ ମାରିଲା, ତମେ କଣ ତାଠୁ ପ୍ରତିଶୋଧ ନବନି? ମୁଁ ଯଦି ତମ ଜାଗାରେ ହେଇଥାନ୍ତି ନା, ଏଇ ଛୁରୀରେ ନେଇକି ତାକୁ ମାରି ଦେଇଥାନ୍ତି। ନାଇଁ ଭବାନୀ, ତମେ ଏଇ ଭୁଲ ଜମା ବି କରନି। ଇଏ ଭୁଲ କହୁଛି, ତମେ ୟା କଥା ଜମା ବି ଶୁଣନି। ଇଏ ତମକୁ ଭୁଲେଇବା ପାଇଁ ଚେଷ୍ଟା କରୁଛି, ତମକୁ ଇଏ ମିଛ କଥା କହୁଛି ଭବାନୀ। ଇଏ ହଉଛି ସେଇ ଯେ ତମ ପୁରୁଣା ବେଷ୍ଟ ଫ୍ରେଣ୍ଡକୁ ମାରିଥିଲା, ଆଉ ତମ ନୂଆ ବେଷ୍ଟ ଫ୍ରେଣ୍ଡକୁ ବି ଇଏ ମାରିଦବ ଭବାନୀ। ତମେ ଯଦି ୟାକୁ ନ ମାର ନା, ତାହେଲେ ତମ ନୂଆ ବେଷ୍ଟ ଫ୍ରେଣ୍ଡ ବି ତମଠୁ ପଳେଇବ। ଆଉ ଯଦି ସେ ସୁଯୋଗ ପାଏ ନା, ତାହେଲେ ତମକୁ ବି ସେ ମାରିଦବ। ହଁ।
ଇଏ ଆପଣ କଣ କରୁଥିଲେ? ଆପଣଙ୍କର ବୁଦ୍ଧି ବୋଲି କିଛି ଅଛି ନା ନାହିଁ? ଏବେ ଯଦି କିଛି ହେଇଯାଇଥାନ୍ତା?
ମାର ତାକୁ।
ନାଇଁ ମାମା, ସିଏ ଯାହା ବି କହୁଛି ସବୁ କିଛି ମିଛ ମାମା, ସବୁ କିଛି ମିଛ।
ଆରେ ଗୀତା ଆଣ୍ଟି, ନମସ୍କାର।
ହଁ ମା, ହେଲା।
କେମିତି ଅଛନ୍ତି?
ଭଲ ଅଛି। ପ୍ରିୟା କୋଉଠି ଅଛି? ବୋଧେ ତମ ମାମାଙ୍କ ପାଖରେ ଅଛି।
ହଁ ଆଣ୍ଟି, ପ୍ରିୟା କେତେବେଳେ ମାମାଙ୍କୁ ଆଣିବାକୁ ଯାଇଛନ୍ତି। ଲାଗୁଛି ମାମା ବୋଧେ କିଛି ଜିଦ୍ କରିକି ଆସୁନାହାନ୍ତି, ଆଉ ସେଥିପାଇଁ ପ୍ରିୟା ବି ଏଠିକି ଆସିନାହାନ୍ତି। ଆଣ୍ଟି, ଆପଣ ଗୋଟେ କାମ କରନ୍ତୁ, ଆପଣ ଯାଆନ୍ତୁ ପ୍ରିୟାଙ୍କୁ ଡାକିଦେବେ ଆଉ କହିବେ କି ଆମେମାନେ ସମସ୍ତେ ତାଙ୍କୁ ଏଠି ୱେଟ୍ କରିଛୁ, ସେ ଟିକେ ଜଲ୍ଦି ଆସିବେ।
ହଉ ଠିକ୍ ଅଛି, ମୁଁ ଦେଖୁଛି।
ମାମା ମନେ ପକେଇବାକୁ ଚେଷ୍ଟା କରନ୍ତୁ, ଆପଣଙ୍କ ପୁଅ ବିଷ୍ଣୁ କଥା ମନେ ପକାନ୍ତୁ। ଆପଣଙ୍କର ଗୋଟେ ଝିଅ ବି ଅଛି ମାମା, ଅମୃତା ଇତି, ତାଙ୍କ କଥା ବି ମନେ ପକାନ୍ତୁ। ଆପଣ ହଉଛନ୍ତି ଭବାନୀ ପାହାଡ଼ ସିଂ, ଏ ପଞ୍ଚାୟତର ସରପଞ୍ଚ। ମନେ ପକାନ୍ତୁ ଏ ଘର ଲୋକଙ୍କ କଥା, ଏ ଘର ଲୋକଙ୍କ ସହିତ ବିତେଇଥିବା ଖୁସିର ମୁହୂର୍ତ୍ତ କଥା ମନେ ପକାନ୍ତୁ ମାମା ପ୍ଲିଜ। ଆପଣଙ୍କ ପୁଅ, ଆପଣଙ୍କ ଝିଅ ଆଉ ସ୍ୱାମୀଙ୍କ କଥା ମନେ ପକାନ୍ତୁ ମାମା ପ୍ଲିଜ।
ଭବାନୀ, ତମେ ୟା କଥା ଜମା ବି ଶୁଣନି, ତମେ ମୋ କଥା ଶୁଣ।
ଆପଣଙ୍କର ମନେ ପଡ଼ିବ ମାମା, ମନେ ପଡ଼ିବ।
ହୃଦୟରୁ ମୁଁ ପ୍ରିୟାକୁ ଏ ଘରର ବୋହୂ ବୋଲି ମାନୁଛି।
ମାମା, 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 କିଛି ହେଇନି, ପୁରା ଠିକ ଅଛନ୍ତି ଆପଣ, ପୁରା ଠିକ ଅଛନ୍ତି, କିଛି ବି ହେଇନି। ମାମାଙ୍କର ଆଜି ଏ ଅବସ୍ଥା ପାଇଁ କେବଳ ତୁ ଦାୟୀ ନେତ୍ରା, କେବଳ ତୁ। ଦେଖ, ସିଏ ତୋ ପାଇଁ କେତେ କଷ୍ଟ ପାଉଛନ୍ତି। ଏଠି ଯାହା ବି ତୁ କଲୁ, ମୁଁ ସେ ସବୁ କିଛି ସମସ୍ତଙ୍କୁ କହିଦେବି, ଆଉ ତୋତେ ନିହାତି ଜେଲ ପଠେଇବି। ମାମା, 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 ଆପଣଙ୍କର କଣ ହେଲା? ମାମା, ଆଖି ଖୋଲନ୍ତୁ। ମାମା, ପ୍ଲିଜ ଆଖି ଖୋଲନ୍ତୁ।
ପ୍ରିୟା।
ମା, ମା, ତୁ ଜଲ୍ଦି ତଳକୁ ଯାଇକି ବିଷ୍ଣୁକୁ କହ, ସେ ଡକ୍ଟରଙ୍କୁ ଡାକିବେ। ଯା ଜଲ୍ଦି।
ହଉ ହଉ, ମୁଁ ଯାଉଛି, ଡାକି ଦଉଛି। ତୁ ଆଗେ ତାଙ୍କୁ ଖଟ ଉପରକୁ ନେଇଯା।
ମାମା।
ପଲ୍ଲବୀ, ଆରେ ମତେ ଭୋକ କଲାଣି ପରା, ଟିକେ ଖାଇବାକୁ ନେଇକି ଆସ।
ହଁ ହଁ, ଆଣୁଛି ସାଗର।
ହଁ, ଟିକେ ଜଲ୍ଦି ଆସ।
ରହ, ମତେ ଖାଇବା ଦେ, ମୁଁ ନେଇକି ଯିବି। ମୁଁ ମୋ ପୁଅକୁ ଆଜି ଖୁଏଇବି। ତୁ ଯା, ରୋଷେଇ ଘରକୁ ଯା, ସେଠି ଅନ୍ୟ କାମ ବାକି ପଡ଼ିଛି, ଯା।
ମା, ମୁଁ ଖାଇବା ନେଇଯାଉଛି, କାହିଁକି ନା ତାଙ୍କୁ ଖୁଆଇ ସାରିଲା ପରେ ତାଙ୍କୁ ମେଡ଼ିସିନ ବି ଦେବାର ଅଛି।
ସେଇଟା କ'ଣ ମୁଁ କରିପାରିବିନି? ଶୁଣ ପଲ୍ଲବୀ, ମୋର ଆଜି ମୋ ପୁଅକୁ ନିଜ ହାତରେ ଖୁଏଇ ଦେବାକୁ ଇଚ୍ଛା ହେଉଛି, ସେଥିପାଇଁ ଖାଇବା ମୋତେ ନେଇକି ଯିବାକୁ ଦେ। ଯା।
ଠିକ୍ ଅଛି।
ଯା। ଆଜିକାଲି ଇଏ ମୋ ପୁଅ ପାଖ ଛାଡ଼ୁନି, ସବୁବେଳେ ତାରି ପାଖରେ ରହୁଛି। ଏଥର ମୁଁ ଦେଖିବି ଇଏ କେମିତି ତା ପାଖକୁ ଯିବ। ମୁଁ ଏବେ ଆଉ ତାକୁ ମୋ ପୁଅର ପାଖ ମାଡ଼ିବାକୁ ଦେବିନି।
ଇଞ୍ଜେକ୍ସନ୍ ତ ମୁଁ ଦେଇଦେଇଛି, ବେହୋସ ହେବାର ପ୍ରକୃତ କାରଣ କିନ୍ତୁ ଜାଣି ହେଉନି। ଏମିତିରେ ଲାଗୁଛି ସେ ପୁରା ଠିକ୍ ଅଛନ୍ତି। ମେ ବି କୌଣସି ମେଣ୍ଟାଲ ପ୍ରେସର ପାଇଁ ସେ ସେନ୍ସଲେସ୍ ହୋଇଯାଇଛନ୍ତି। ତେବେ ହଁ, ସେନ୍ସ ଫେରିବା ପରେ ତାଙ୍କୁ ସବୁ ପ୍ରକାର ଷ୍ଟ୍ରେସ୍ରୁ ଦୂରେଇ ରଖିବାକୁ ଚେଷ୍ଟା କରିବେ, କାହିଁକିନା ଏମିତିକା ପେସେଣ୍ଟ କୌଣସି ମାନସିକ ଚାପରେ ରହିଲେ ଅନେକ ସମୟରେ କୋମାକୁ ଚାଲି ଯାଇପାରନ୍ତି। ମୁଁ ତାହେଲେ ଆସୁଛି।
ପ୍ରିୟା, ପ୍ରିୟା, କାନ୍ଦନି, ଶାନ୍ତ ହୋ। ପ୍ରିୟା, ଆଗ କହିଲ ମାମାଙ୍କ ସହିତ ଏସବୁ କେମିତି ହେଲା, ଆଉ ମାମା କୋଉ ଷ୍ଟ୍ରେସ୍ରେ ଅଛନ୍ତି?
ୟାରି ପାଇଁ ଆଜି ମାମାଙ୍କର ଏମିତି ଅବସ୍ଥା ହେଇଛି। ମୋ ଏଗେନ୍ଷ୍ଟରେ ଇଏ ମାମାଙ୍କୁ କିଛି କହିଥିଲା, ଯୋଉଥିପାଇଁ ମାମା ମତେ ମାରିବାକୁ ଚେଷ୍ଟା କରୁଥିଲେ।
ଏଇ ପ୍ରିୟା, ଜମା ବି ମିଛ କଥା କହନା କହିଦଉଛି। ବିଷ୍ଣୁ, ମୁଁ ସେମିତି କିଛି ବି କରିନି ଯାହା ପ୍ରିୟା କହୁଛି। ପ୍ରିୟା ଯାହା ବି କହୁଛି ସେ ସବୁ କଥା ମିଛ। ଏଇ ଆଣ୍ଟିଙ୍କ ମେମୋରି ଫେରେଇ ଆଣିବା ପାଇଁ ତାଙ୍କୁ ପଛ କଥା ସବୁ ମନେ ପକେଇ ଦଉଥିଲା, ଆଉ ଯୋଉଥିପାଇଁ ଆଣ୍ଟିଙ୍କର ଆଜି ଏଇ ଅବସ୍ଥା।
ଦେଖ ସମସ୍ତେ ସେ ବନ୍ଧୁକ। ସେ ବନ୍ଧୁକ ନେତ୍ରା ହିଁ ମାମାଙ୍କୁ ଦେଇଥିଲା, ତା ନହେଲେ ମାମା ବନ୍ଧୁକ କୋଉଠୁ ପାଇଥାନ୍ତେ?
ମାମାଙ୍କ ମାଧ୍ୟମରେ ମତେ ମାରିବା ପାଇଁ ଏସବୁ କେବଳ ତାର ପ୍ଲାନ୍ ଥିଲା।
ଏଇ, ତମ ସାହସ କେମିତି ହେଲା? ତମ ସାହସ କେମିତି ହେଲା ମୋ ସ୍ତ୍ରୀଙ୍କୁ? ଛାଡ଼, ତମ ସହିତ କଥା ହେଇ କିଛି ଲାଭ ନାହିଁ।
ଶୁଣ ବିଷ୍ଣୁ, ମତେ ଏମିତି ଅଯଥାରେ ଦୋଷ ଦିଅନି କହିଦଉଛି। ମୁଁ ଆଣ୍ଟିଙ୍କୁ ବନ୍ଧୁକ ଦେଇନି। ମୁଁ ତ ଯେତେବେଳେ ରୁମକୁ ଏଣ୍ଟ୍ରି କଲି, ଅଲରେଡି ଆଣ୍ଟିଙ୍କ ହାତରେ ବନ୍ଧୁକଟା ଥିଲା।
ଏଇ ବନ୍ଧୁକଟା ମୁଁ ନେତ୍ରାଙ୍କ ହାତରେ ଦେଖିଛି। କାଲି ରାତିରେ ଘର ବାହାରେ ଗୋଟେ ଲୋକ ମୁଖା ପିନ୍ଧିକି ନେତ୍ରାଙ୍କୁ ଏ ବନ୍ଧୁକ ଦବାର ମୁଁ ଦେଖିଛି। ଆଉ ଏଇଟା ବି ଦେଖିଛି, ନେତ୍ରା ମାମାଙ୍କୁ ଏଇ ବନ୍ଧୁକଟା ବି ଦେଖାଉଥିଲେ। ମୋ ଆଖି ଦେଖା କଥାକୁ ନେତ୍ରା କେବେ ବି ମିଛ କରିଦେଇ ପାରିବେନି।
ହଁ, ମାନୁଛି ଏ ବନ୍ଧୁକଟା ମୋର, କିନ୍ତୁ ସେ ବନ୍ଧୁକକୁ ମୁଁ ମୋର ଆମ ପିଲାର ସେଫ୍ଟି ପାଇଁ ମଗେଇଥିଲି, ଆଉ କିଛି ବି ନୁହେଁ। କାହିଁକି ନା ମତେ ଲାଗୁଥିଲା ଏ ଘରେ ମୋର ଆମ ପିଲାର ଜୀବନ ପ୍ରତି ବିପଦ ଅଛି। ଆଉ ଆଣ୍ଟିଙ୍କୁ ତ ମୁଁ ଏମିତି ହିଁ ବନ୍ଧୁକଟା ଜଷ୍ଟ ଦେଖାଉଥିଲି। ସେ ମୋତେ କହିଲେ ତାଙ୍କ ପାଇଁ ମୁଁ କିଛି ବର୍ଥଡେ ଗିଫ୍ଟ ଆଣିନି, ସେଇଥିପାଇଁ ତାଙ୍କୁ ଦେଖାଉଥିଲି, ତାଙ୍କୁ ଖୁସି କରିବା ପାଇଁ ଟିକେ, ଆଉ କିଛି ବି ନୁହେଁ ସେମିତି। କିନ୍ତୁ ତାଙ୍କ ହାତକୁ ମୁଁ ଏ ବନ୍ଧୁକ ଦେଇନି। କୁହ, ମୁଁ କ'ଣ ଆଣ୍ଟିକୁ ଏ ବନ୍ଧୁକଟା ଦେଇଥିଲି କହୁନା?
ହଁ ଦି, କହ, କିଏ ମାମାଙ୍କୁ ବନ୍ଧୁକ ଦେବା ତୁ ନିଜେ ଦେଖିଥିଲୁ?
କହ ମିତା, ନେତ୍ରା ଭବାନୀଙ୍କ ହାତକୁ ବନ୍ଧୁକ ଦେବାର ତୁ ଦେଖିଥିଲୁ?
ନା, ସେ ମାମାଙ୍କୁ ଏ ବନ୍ଧୁକଟା ଦେଇଥିଲେ ଆଉ ତାପରେ ନେଇଯାଇଥିଲେ।
ଶୁଣିଲେ ତ, ଶୁଣିଲେ ତ ସମସ୍ତେ? ନା ମୁଁ ଆଣ୍ଟିଙ୍କ ହାତରେ ବନ୍ଧୁକ ଦେଇଛି, ନା ତାଙ୍କୁ କାହା ଏଗେନଷ୍ଟରେ କିଛି କରିବାକୁ କହିଛି। ଏ ପ୍ରିୟା ଯାହା ବି କହୁଛି ସବୁ ମିଛ କହୁଛି। ମୁଁ ସେମିତି କିଛି ବି କରିନି।
ହଉ ଛାଡ଼, ଏବେ ସେସବୁ ବିଷୟରେ ଆଲୋଚନା କରି ଆଉ କିଛି ବି ଲାଭ ନାହିଁ। ଭାଗ୍ୟ ଭଲ, କାହାର ବି କିଛି ହେଇନି, ସମସ୍ତେ ଠିକ୍ ଅଛନ୍ତି। ଏବେ ତ ପ୍ରିୟା ଗୋଟେ କଥା କହିଲା ବେଳୁ ନେତ୍ରା ଆଉ ଗୋଟେ କଥା କହୁଛି, କିନ୍ତୁ ପ୍ରକୃତ ସତ୍ୟଟା କ'ଣ ଭବାନୀ ସେନ୍ସରେ ଆସିଲା ପରେ ହିଁ ଜଣାପଡ଼ିବ।
ପ୍ରିୟା, ଏବେ ଯାହା ହେଲା ତୁ ସେସବୁକୁ ଭୁଲିଯା, ଧୈର୍ଯ୍ୟ ରଖ, ଦେଖିବୁ ସବୁ ଠିକ ହେଇଯିବ। ରାତି ଅନେକ ହେଲାଣି, ମୁଁ ଏବେ ଆସୁଛି।
ଆମକୁ ବି ଯିବାକୁ ପଡ଼ିବ, ତଳେ ସବୁ ଗେଷ୍ଟ ଅପେକ୍ଷା କରିଛନ୍ତି। ସେମାନେ କେମିତି ଡିନର କରି ଘରକୁ ଭଲରେ ଫେରିବେ ସେ କଥା ଚିନ୍ତା କରିବାକୁ ପଡ଼ିବ।
ପ୍ରିୟା, ତମେ ମାମାଙ୍କ ପାଖରେ ଥାଅ, ମୁଁ ଯାଇ ବାବାଙ୍କ ସହିତ ଗେଷ୍ଟମାନଙ୍କ କଥା ବୁଝୁଛି।
ମାମା, ପଲ୍ଲବୀ ନାହାନ୍ତି କି? ଆକ୍ଚୁଆଲି କେଉଁ ମେଡ଼ିସିନ କେତେବେଳେ ଖାଏ ସିଏ ଭଲ ଭାବେ ଜାଣିଛନ୍ତି, କାହିଁକି ନା ମାମା ସବୁଦିନ ସିଏ ମୋତେ ମେଡ଼ିସିନ ଖୁଆଉଛନ୍ତି ନା।
ତା ମାନେ ତୁ କ'ଣ କହୁଛୁ ଯେ ତତେ ମେଡ଼ିସିନ ଦେବା ପାଇଁ ପଲ୍ଲବୀ ଦରକାର, ଆଉ ମୁଁ ଯଦି ଦେବି ତାହେଲେ ଔଷଧ ନ ଦେଇ ମୁଁ କ'ଣ ତତେ ବିଷ ଦେବି? ସାଗର, ତୁ ତ ପିଲାବେଳ କଥା ଭୁଲିଗଲୁଣି ନା? ଆରେ ଛୋଟବେଳେ ତୋର ଯେତେବେଳେ ବି ଦେହ ଖରାପ ହୁଏ ତୋତେ କିଏ ମେଡ଼ିସିନ ଦଉଥିଲା, ତୋର ସେବା କିଏ କରୁଥିଲା? ମୁଁ ନା?
ନାଇଁ ମାମା, ମୋ କହିବାର ମାନେ ସେଇଆ ନଥିଲା। ଛାଡ଼ ସେ କଥା, ଦିଅ ମେଡ଼ିସିନ, ମୁଁ ଖାଇ ନେଉଛି।
ନେ, ତୁ ଏଇଟା ଜାଣିବାକୁ ଚାହୁଁଛୁ ନା ତୋ ସ୍ତ୍ରୀ ପଲ୍ଲବୀ ଏବେ କୋଉଠି ଅଛି? ସିଏ ଏବେ ନିଜ କାମରେ ବ୍ୟସ୍ତ ଅଛି। ଦେଖୁନୁ କେବଳ ସେଇଥିପାଇଁ ତୋର ଖାଇବା ଆଉ ଔଷଧ କଥା ବୁଝିବା ପାଇଁ ମତେ ପଠେଇଦେଲା। ହଁ, ହଉ ରେ ବାବା, ତୁ ଏବେ ରେଷ୍ଟ ନେ, ହେଲା।
ଠିକ୍ ଅଛି ମାମା। ପଲ୍ଲବୀଙ୍କର ଏମିତି କି କାମ ଅଛି ଯୋଉଟା ସିଏ ମୋତେ କହିନାହାନ୍ତି? ତା ଛଡ଼ା ଦ୍ୱିପହରୁ ସିଏ ମୋ ପାଖକୁ ଆସିନାହାନ୍ତି, କ'ଣ କରୁଛନ୍ତି ସେ?
ମା, ସାଗର।
ସାଗର ଶୋଇପଡ଼ିଲାଣି, ଆଉ ସେ ମନା କରୁଛି ତାକୁ ଯେମିତି କେହି ନିଦରୁ ନ ଉଠାନ୍ତି, ହେଲା। ଚାଲ ଯିବା।
ମା, ମୁଁ ତାଙ୍କୁ ନିଦରୁ ଉଠେଇବିନି, ଖାଲି ତାଙ୍କୁ ଟିକେ ଦେଖିକି ଚାଲି ଆସିବି।
ତତେ କ'ଣ ଶୁଣାଗଲାନି? ମୁଁ କହିଲି ପରା ସେ ଶୋଇପଡ଼ିଲାଣି। ଆ ତୁ ମୋ ପୁଅକୁ ଟିକେ ଶାନ୍ତିରେ ଶୋଇବାକୁ ବି ଦବୁନି? ଏତେ ଜିଦ୍ କାହିଁକି ତୋର ପଲ୍ଲବୀ?
ନାଇଁ ମା, ମୁଁ ଜିଦି କରୁନି, ବାସ୍।
ଦେଖ ପଲ୍ଲବୀ, ସବୁ କଥାରେ ଗୋଟେ ସୀମା ଥାଏ, ଆଉ ତୋ ଜିଦ୍ ପାଇଁ ମୋ ପୁଅ କଷ୍ଟ ପାଇବ ସେଇଟା ମୁଁ କେବେ ବି ବରଦାସ୍ତ କରିବିନି। ଚାଲ ଯିବା ଏଠୁ। ଚାଲ କହିଲି ପରା, ଚାଲ। ଆସ।
ପୁରୀ ଠିକ୍ କରିଛ। ତମେ ଯଦି ସେମିତି କରିନଥାନ୍ତ ତାହେଲେ ମାମା କ'ଣ କରିଥାନ୍ତେ ସେଟା କିଏ ଜାଣିଛି। ହଉ, ସତରେ ଯଦି ସେମିତି କୌଣସି ଅଘଟଣ ଘଟିଯାଇଥାନ୍ତା ତାହେଲେ ମୁଁ ତ ତମକୁ ଆଉ ମାମାକୁ ଏକା ସହିତ ହରେଇ ବସିଥାନ୍ତି।
ବିଷ୍ଣୁ ଆଉ ମୋର ଏକାଠି ହେବା ସ୍ୱପ୍ନକୁ ସେ ଭବାନୀ ପାହାଡ଼ ସିଂ ଭାଙ୍ଗି ଚୁରମାର କରିଦେଲା। ଠିକ ଏମିତି କାଚ ଆଇନା ଭଳି ସବୁ ପ୍ଲାନ୍ ମୋର ବିଗାଡ଼ି ଦେଲା ସିଏ, ସବୁ ପ୍ଲାନ୍। ଆରେ ସେ ପ୍ରିୟାକୁ କଣ ମାରିବ, ଓଲଟି ନିଜେ ତଳେ ପଡ଼ି ବେହୋସ ହେଇଗଲା। ସବୁ ପ୍ଲାନ୍ ମୋର ମାଟିରେ ମିଶେଇ ଦେଲା ସିଏ, ସବୁ ପ୍ଲାନ୍। ଆରେ ତା ହାତରେ ବନ୍ଧୁକ ଦେଇ ପ୍ରିୟାକୁ ମାରିବାକୁ କହିବା ଅପେକ୍ଷା ବରଂ ମୁଁ ନିଜେ ମାରିଥିଲେ ଭଲ ହେଇଥାନ୍ତା। ଆଟଲିଷ୍ଟ ଆଜି ବିଷ୍ଣୁ ଆଉ ପ୍ରିୟା ତ ଏକାଠି ରହିନଥାନ୍ତେ ନା। ବିଷ୍ଣୁଙ୍କ ସହିତ କେବଳ ମୁଁ ଥାନ୍ତି, କେବଳ ମୁଁ। Bloody hell! ଆରେ ଯଦି ମୁଁ ପ୍ରିୟାକୁ ବାଟରୁ ଅଲଗା କରିପାରୁନି, ଏ ଘରୁ ଯଦି ମୁଁ ତାକୁ ବାହାର କରିପାରୁନି, ତାହେଲେ ପେଟରେ ମୋର ପିଲା ଅଛି କହି ମିଛ ନାଟକ କରି ଲାଭ କଣ ମୋର? କିଛି ଲାଭ ନାହିଁ। କିଏ ଅଛ? ମୁଁ ବା ପଚାରୁଛି କିଏ ଅଛ?
କେଠି ଶୁଣି ଦେଇନାହାନ୍ତି ତ?
ସତରେ ଯଦି ସେମିତି କୌଣସି ଅଘଟଣ ଘଟି ହେଇଥାନ୍ତା, ତାହେଲେ ମୁଁ ତ ତମକୁ ଆଉ ମାମାକୁ ଏକା ସହିତ ହରେଇ ବସିଥାନ୍ତି। ଆଉ ପ୍ରିୟା, ତମକୁ ମୁଁ ହରେଇ ଦେଇଥିଲେ ତାହେଲେ ମୋର କ'ଣ ହେଇଥାନ୍ତା ପ୍ରିୟା? ତମ ବିନା ମୁଁ ଏକୁଟିଆ ବଞ୍ଚିଥାନ୍ତି କେମିତି?
ଏବେ ମୁଁ ଆଉ କିଛି ବି ଚାହୁଁନି। ଭଗବାନଙ୍କୁ ଡାକୁଛି ମାମା କେମିତି ଜଲ୍ଦି ଠିକ୍ ହେଇଯାଆନ୍ତୁ।
ପ୍ରିୟା, ତମେ ଜମା ବି ଚିନ୍ତା କର, ମାମା ଠିକ୍ ହେଇଯିବେ, ବହୁତ ଜଲ୍ଦି ଠିକ୍ ହେଇଯିବେ। ମାମା ଠିକ୍ ହେଇଯିବେ, ତମେ ତେଣୁ ଏତେ ଭାଙ୍ଗି ପଡ଼ନି।
ଆଚ୍ଛା, ବିଷ୍ଣୁ ତାହେଲେ ଏବେ ନିଜ ମାମା ଅପେକ୍ଷା ତା ସ୍ତ୍ରୀ କଥା ବେଶୀ ଭାବୁଛି। ମୋ ମାନସିକ ରୋଗର ଫାଇଦା ଉଠେଇ ଏ ଦୁଇ ଜଣ ଏତେ କ୍ଲୋଜ୍ ହେଇଯାଇଛନ୍ତି ଯେ ବିଷ୍ଣୁ ପ୍ରିୟାକୁ ଛାଡ଼ି ପାରିବନି ବୋଲି କହୁଛି। ଠିକ୍ ଅଛି, କିଛି କଥା ନାହିଁ, ଏବେ ମୁଁ ଠିକ୍ ହେଇଗଲିଣି। ମୁଁ ବି ଦେଖିବି ବିଷ୍ଣୁ ପ୍ରିୟାକୁ ଛାଡ଼ି କେମିତି ରହିପାରିବନି। ଯଦି ସେ ପ୍ରିୟାର ପଣତ କାନି ଧରି ସବୁବେଳେ ଏମିତି ତାରି ପାଖେ ପାଖେ ରହିବ, ତାହେଲେ ମୋର ଏତେ ବଡ଼ ବିଜନେସ୍କୁ ସମ୍ଭାଳିବ କିଏ? ସେ ପ୍ରିୟା ପାଇଁ ବିଷ୍ଣୁ ମୋ ପରିବାରଠୁ, ମୋ ଫ୍ୟାମିଲି ବିଜନେସ୍ଠୁ ଦୂରେଇ ଯିବ, ଆଉ ସେଇଟା ମୁଁ କେବେ ହେବାକୁ ଦେବିନି। ମାନସିକ ରୋଗ ପ୍ରକୃତରେ କାହାକୁ କହନ୍ତି, ସେଇଟା ଏବେ ମୁଁ ଏମାନଙ୍କୁ ଦେଖେଇବି।